ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ମିଷ୍ଟର ନନସେନ୍ସର କମେଡ଼ିଆନ୍ ଗୋବରା ଭାଇଙ୍କର ମୃତ୍ୟୁ ହୋଇଯାଇଛି। ତ ତାଙ୍କ ମୃତ୍ୟୁରେ ତାଙ୍କର ସହକଳାକାର ପ୍ରଜ୍ଞା ବହୁତ ମନ ଦୁଃଖ କରିଥିବାର ନଜର ଆସିଛି। ସିଏ ଗୋଟିଏ ଭିଡ଼ିଓରେ କହିଛନ୍ତି କି ସେ ମାନେ ଗୋବରା ଭାଇଙ୍କୁ ବହୁତ ଭଲ ପାଉଥିଲେ, ସେ ତାଙ୍କ ସହ ପାଠ ପଢ଼ିଥିଲେ, ମାନେ ସଙ୍ଗୀତ ଉତ୍କଳ ସଙ୍ଗୀତ ବିଦ୍ୟାଳୟର ନାଟକ ବିଭାଗରେ ସେମାନେ ପାଠ ପଢ଼ୁଥିଲେ। ଆଉ ପ୍ରଜ୍ଞାଙ୍କ ତଳ ବ୍ୟାଚ୍ରେ ଚଞ୍ଚ ମାନେ ଗୋବରା ପାଠ ପଢ଼ୁଥିଲେ। ଆଉ ଏହା ପରବର୍ତ୍ତୀ ସମୟରେ ସେମାନେ ସବୁ ଜାଗାରେ ଏକାଠି ଆକ୍ଟିଂ କରିଥିବାର ନଜର ଆସିଥିଲେ। ଏହାପରେ ପ୍ରଜ୍ଞା ଓ ସୌମ୍ୟରଞ୍ଜନ ପରସ୍ପରଙ୍କର ଅତି କ୍ଲୋଜ୍ ହୋଇଥିଲେ। ଆଉ ପ୍ରଜ୍ଞା ସୌମ୍ୟଙ୍କୁ ନିଜ ଭାଇଙ୍କ ଭଳିଆ ଭାବୁଥିଲେ ଆଉ ନିଜ ଭାଇଙ୍କ ଭଳି ଭଲ ପାଉଥିଲେ। ଆଉ ଗୋବରାଙ୍କ ମୃତ୍ୟୁ ପରେ ପ୍ରଜ୍ଞା ନିଜ ଭାଇଙ୍କୁ ହରାଇଛନ୍ତି ବୋଲି କହିଛନ୍ତି। ତାହେଲେ ତାଙ୍କ ମୃତ୍ୟୁରେ ପ୍ରଜ୍ଞା ବହୁତ ମନ ଦୁଃଖ କରିଥିବାର କହିଛନ୍ତି। ଆଉ ଏହା ସହିତ ତାଙ୍କ ସହକଳାକାର ଗୁଗୁଲି ମ୍ୟାଡ଼ମ୍ ବି ମଧ୍ୟ ଗୋବରା ଭାଇଙ୍କ ମୃତ୍ୟୁରେ ବହୁତ ମନ ଦୁଃଖ କରିଥିବାର କହିଛନ୍ତି। ଗୁଗୁଲି ମ୍ୟାଡ଼ମ୍ କହିଥିଲେ କି ସେ ତାଙ୍କୁ ନିଜର ବଡ଼ ଭାଇ ଭଳିଆ ଭାବୁଥିଲେ, ଆଉ ଯେତେବେଳେ ସେ କିଛି ବି କାମ ଭୁଲ କରୁଥିଲେ ସମସ୍ତେ ତାଙ୍କୁ ପାଟି କରୁଥିଲେ, ହେଲେ ଗୋବରା ଭାଇ ତାଙ୍କୁ ବୁଝାଉଥିଲେ ଆଉ ବହୁତ ବୁଝାଉଥିଲେ, ଆଉ ତାଙ୍କ କଥା ତାଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ଏହାପରେ ସେ ତାଙ୍କଠାରୁ ହିଁ ବହୁତ ମାତ୍ରାରେ କିଛି ଶିଖିବାକୁ ପାଇଛନ୍ତି ଆଉ ତାଙ୍କ ସହ ଆକ୍ଟିଂ କରି ନିଜକୁ ଭାଗ୍ୟବାନ ବୋଲି ସେ କହିଛନ୍ତି। ଆଉ ତାଙ୍କର ବିୟୋଗରେ ବା ଅକାଳ ବିୟୋଗରେ ସେ ବହୁତ ମନ ଦୁଃଖ କରିଥିବାର ମଧ୍ୟ କହିଛନ୍ତି। ଆଉ ଏହା ସହିତ ଗୋବରା ଭାଇ ଆପଣମାନେ ଜାଣିଥିବେ କି ତାଙ୍କୁ କ୍ୟାନ୍ସର ହୋଇଥିଲା, ବହୁତ ଦିନରୁ ସେ ବହୁତ କଷ୍ଟ ପାଉଥିଲେ ଆଉ ଆପୋଲୋ ହସ୍ପିଟାଲରେ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ତ ଏହାକୁ ନେଇ ବର୍ତ୍ତମାନ ସମୟରେ ସାରା ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଗୋବରା ଭାଇଙ୍କୁ ବା ମିଷ୍ଟର ନନସେନ୍ସର ଆକ୍ଟିଂ କରୁଥିବା ଗୋବରାଙ୍କୁ କେତେ ଭଲ ପାଉଥିଲେ, ତାଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗୁଥିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।